ନମସ୍କାର, ମୁଁ ସଙ୍ଗୀତା ତ୍ରିପାଠୀ। 2000 ମସିହା ପୁରୀ ଜିଲ୍ଲା ସ୍କୁଲର ମୁଁ ଜଣେ ଛାତ୍ରୀ। ଆମେ ଆଜି ଏଠି ରୌପ୍ୟ ଜୟନ୍ତୀ ପାଳନ କରୁଛୁ, ଯେଉଁଥିରେ ଆମେ ଆମ ଗୁରୁମାମାନଙ୍କୁ ଡାକିକି ସମ୍ବର୍ଦ୍ଧନା ଦେବା ସହିତ ଆମ ବନ୍ଧୁ ମିଳନର କାର୍ଯ୍ୟକ୍ରମ ବି ଏଠି ସମ୍ପାଦନ କରୁଛୁ। ଦୀର୍ଘ 25 ବର୍ଷ ପରେ ଆମେ ଏ ସୁଯୋଗ ପାଇଛୁ। ଆଉ 25 ବର୍ଷ ହେଇଗଲାଣି ଆମର ସ୍କୁଲରୁ ଯିବା। ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଏଠି ବର୍ତ୍ତମାନ ଅଛନ୍ତି, ସ୍ପେସିଆଲି ଅରୁଣ ସାର୍, ବିଶ୍ୱଜିତ ସାର୍, ଏମାନଙ୍କୁ ଧନ୍ୟବାଦ ଜଣାଇବି। ସେମାନଙ୍କ ସହଯୋଗରେ ସେମାନେ ଆମକୁ ସ୍କୁଲର ପ୍ରାଙ୍ଗଣରେ ଉତ୍ସବଟିକୁ ଅନୁଷ୍ଠିତ କରିବା ପାଇଁ ଅନୁମତି ଦେଲେ ଏବଂ ବହୁତ ଆମକୁ କୋଅପରେଟ୍ କରିଛନ୍ତି। ସେମାନଙ୍କୁ ସ୍ପେସିଆଲି thanks. ଆଉ ମୋର ସବୁ ଭାଇ ଭଉଣୀ ବନ୍ଧୁମାନଙ୍କୁ ମଧ୍ୟ ସ୍ପେସିଆଲି thanks, ଏହି ଉତ୍ସବଟିକୁ ସଫଳ ଭାବରେ ସୁଚାରିତ କରିବା ପାଇଁ। ଏବଂ ଆମର ଭଲ୍ୟୁଣ୍ଟର୍ସ ଗ୍ରୁପ୍ର ଯେଉଁମାନେ ହେଡ଼୍ ଅଛନ୍ତି, ପ୍ଲସ୍ ଆମର ସମସ୍ତ ଭଲ୍ୟୁଣ୍ଟର୍ସ ମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ଅର୍ପଣ କରୁଛି। ଶେଷରେ ମୋର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆପଣମାନେ ଉପସ୍ଥିତ ହେଉଥିବାରୁ।
ମୁଁ ସନ୍ତୋଷ କୁମାର ସେଠୀ, ପୁରୀ ଜିଲ୍ଲା ସ୍କୁଲର 2000 ବ୍ୟାଚ୍ର ପ୍ରାକ୍ତନ ଛାତ୍ର। ଆମକୁ ବିଦ୍ୟାଳୟ ଛାଡ଼ିବା 25 ବର୍ଷ ହେଇଗଲାଣି। ଏଇ 25 ବର୍ଷକୁ ଆମେ ଆମର ରୌପ୍ୟ ଜୟନ୍ତୀ ଭାବରେ ପାଳିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱଜିତ ବାନାର୍ଜୀ ମହୋଦୟ ଆଉ ଆମର ସେତେବେଳର ଜଣେ ଶିକ୍ଷକ ଅରୁଣ ଭଟ୍ଟାଚାର୍ଯ୍ୟ, ସେମାନେ ଆମକୁ ମାନେ ରାସ୍ତା ଦେଖାଇବା ସହିତ ସହଯୋଗ ବି କରାଇଲେ। ତ ତାଙ୍କର ତତ୍ତ୍ୱାବଧାନରେ ଆମେ କାମକୁ ଆଗକୁ ନେବା ପାଇଁକା ଆମେ ବହୁତ ପ୍ରଚେଷ୍ଟା କଲୁ। ଆଉ ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଆଜି 20 ବର୍ଷର, 25 ବର୍ଷର ପ୍ରତୀକ୍ଷା, 20 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ସମସ୍ତେ ସେଇ ପୁରୁଣା ଛାତ, ସେଇ ଖେଳ ପଡ଼ିଆ, ସେଇ ପେଣ୍ଡାଲ, ସେଇ ଜାଗାରେ ସେଇ ସବୁ ସ୍ମୃତି ସାଉଁଟିଥିବା ଆମର ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରାଙ୍ଗଣରେ ଆମେ ସମସ୍ତେ ପହଞ୍ଚିଛୁ ଆଉ ନିଜକୁ ଭାରି ଗୌରବାନ୍ୱିତ ମନେ କରୁଛୁ। ଆମେମାନେ ଯେଉଁଠି ବି ଥାଉ, ଦେଶ ବିଦେଶରେ ବହୁତ ଜାଗାରେ ବହୁତ ସାଙ୍ଗମାନେ ଅଛନ୍ତି, କିନ୍ତୁ ସମସ୍ତଙ୍କର ସେଇ ଗୋଟେ ମନ, ସମସ୍ତେ ଆମକୁ ସହଯୋଗରେ ହାତ ବଢ଼େଇଲେ। ସୋ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ପାରିଲୁ। ସେ ଅନୁଭୂତି ମାନେ ଯିବା ପାଇଁ କିଛି ଭାଷା ବି ମିଳିନି କହିବା ପାଇଁ ଲାଗି, କାରଣ ଆମେ ଆସୁଥିଲୁ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟରେ ପିନ୍ଧିକିରି। ଆଜି ସମସ୍ତେ ମାନେ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ସବୁ ପ୍ରକାର କିଏ କେଉଁ ପୋଜିସନରେ ଅଛନ୍ତି। ଫିର୍ ବି ଏତେ ବର୍ଷ ପରେ ଦେଖାଗଲେ ମନେ ପଡ଼ୁଛି ଯେ ହଁ, ଆମେ ସେଇ ମାନେ ଖେଳୁଛୁ ପଡ଼ିଆରେ। ଆମର ପିଟି ସାର୍ ସେତେବେଳେ କପିଳ ସାର୍, ଦିବାକର ସାର୍, ସେମାନେ ହୁଇସିଲ୍ ବଜାଉଥିଲେ, ଆମକୁ ଡାକୁଥିଲେ, ଆମେ ଯାଇ ବି ନଥିଲୁ। ପାଠପଢ଼ାରେ ମଧ୍ୟ ଆମେ।